ଦିନଦିପହରେ ୭ନମ୍ୱର୍ ୱାର୍ଡରେ ୭ନମ୍ୱର୍ ସାଇଜର ଜୋତା ଛାଡି ଟଙ୍କା ଲୁଟି ନେଇ ଚାଲିଗଲେ ଦି ଦୁର୍ବୃତ୍ତ। ଘଟଣା ଅନୁଯାୟୀ ମୟୁରଭଂଜ ଜିଲ୍ଲା ଉଦଳା ଥାନା ଅଧୀନ ଉଦଳା ଏନ୍ଏସି ୭ନମ୍ୱର୍ ୱାର୍ଡରେ ଦିନ ଦ୍ୱିପ୍ରହରରେ ଘରେ ପଶି ୪୦,୦୦୦ ଟଙ୍କା ଲୁଟି ନେଇଗଲେ ଦି ଦୁର୍ବୃତ୍ତ। ତେବେ ଅଭିଯୋଗ ଅନୁଯାୟୀ ଆଜି ଅପରାହ୍ନପ୍ରାୟ ୪ଟା ୩୦ ମିନିଟ୍ ସମୟରେ ୱାର୍ଡ ନମ୍ବର ୭ ସ୍ଥିତ ଉଦଳାରେ ଥିବା ଏକ ଟାୟାର ଦୋକାନୀ ଶ୍ରୀକୃଷ୍ଣ ବେହେରାଙ୍କ ସ୍ତ୍ରୀ ସୁଜାତା ବେହେରା ଉଦଳା ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ୪୦,୦୦୦ ଟଙ୍କା ଉଠାଇ ତାଙ୍କ ସ୍କୁଟି ନମ୍ବର OD 11 V 1404 ଗାଡ଼ି ଯୋଗେ ୭ନମ୍ୱର୍ ୱାର୍ଡ ଘରକୁ ଆସିଥିଲେ ଏବଂ ସ୍କୁଟି ଡିଗିରୁ ଜରିରେ ଥିବା ୪୦,୦୦୦ ଟଙ୍କା ସମେତ ଆଧାର କାର୍ଡ, ପାନ୍ କାର୍ଡ, ଏଟିଏମ୍ କାର୍ଡ, ବ୍ୟାଙ୍କ ପାସବୁକ୍ ଇତ୍ୟାଦିକୁ ଧରି ଘର ଭିତରକୁ ପ୍ରବେଶ କରିବା ସମୟରେ ଦୁଆର ସମ୍ମୁଖରୁ ପ୍ରଥମ ଦୁର୍ବୃତ୍ତ ଜଣକ ମହିଳାଙ୍କ ହାତରୁ ଧରିଥିବା ଜରିଟିକୁ ଛଡ଼ାଇ ଦୌଡ଼ିଥିଲା ଏବଂ ପୂର୍ବରୁ ଯୋଜନା କରି ରାସ୍ତାରେ ବାଇକ୍ ଧରି ଅନ୍ୟ ଜଣେ ଦୁର୍ବୃତ୍ତ ଅପେକ୍ଷା କରିଥିଲା। ଜରିଟି ଛଡ଼ାଇ ଦୁର୍ବୃତ୍ତ ଜଣକ ଦୌଡ଼ି ଆସି ଅପେକ୍ଷା କରିଥିବା ଦୁର୍ବୃତ୍ତଙ୍କ ବାଇକ୍ରେ ବସି ଆଖି ପିଛୁଳାକେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ମହିଳା ଜଣକ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀକୁ ଜଣାଇବା ସହିତ ଉଦଳା ଥାନାରେ ଉପସ୍ଥିତ ରହି ଲିଖିତ ଅଭିଯୋଗ କରିଥିଲେ। ଉଦଳା ଥାନା ପକ୍ଷରୁ ଅଭିଯୋଗ ପାଇ ଘଟଣାର ତଦନ୍ତ କରିବାକୁ ବାହାରି ମହିଳା ଜଣକ ଘର ଅର୍ଥାତ୍ ଚୋରି ହୋଇଥିବା ସ୍ଥାନରେ ପହଞ୍ଚିଥିଲେ। ତଦନ୍ତ କରିବା ସମୟରେ ପୋଲିସ ହାତରେ ଲାଗିଥିଲା ରହସ୍ୟମୟ ୭ନମ୍ବର ସାଇଜର ଜୋତା, ଯାହାକି ଦୁର୍ବୃତ୍ତ ଜଣକ ଟଙ୍କା ଛଡ଼ାଇ ନେଇ ଦୌଡ଼ୁଥିବା ସମୟରେ ତା ପାଦରୁ ଖସି ସେହି ସ୍ଥାନରେ ରହିଯାଇଥିଲା, ଯାହାକି ଛଡ଼ାଇଥିବା ଟଙ୍କା ତୁଳନାରେ ଜୋତାର ଦାମ ବହୁତ କମ୍ ହେବ ବୋଲି ଭାବି ନିଜର ପ୍ରାଣ ବଞ୍ଚାଇ ସୁରକ୍ଷିତ ଟଙ୍କାକୁ ନେଇ ପଳାଇଥିବାର ଅନୁମାନ କରାଯାଉଛି। ଉକ୍ତ ଜୋତାକୁ ଜବତ କରି ଉଦଳା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କିଛିଦିନ ତଳେ ହତ୍ୟା ଉଦ୍ୟମରେ ବିଫଳ ହୋଇ ଫେରିଥିବା ଘଟଣାର ମାଷ୍ଟର ମାଇଣ୍ଡ କେବଳ ଉଦଳା ପୋଲିସ ନୁହେଁ ତଥା ରାଜ୍ୟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବାହାରେ ବୁଲୁଥିବା ବେଳେ କେଇଟା ଦିନ ନ ବିତୁଣୁ ଏଭଳି ଏକ ଡକାୟତ ଘଟଣା ଉଦଳା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ପରିବାପଣ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାର ସାଧାରଣରେ ତଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଉଦଳା ପୋଲିସ ଏବଂ ଉଦଳାବାସୀ ସୁରକ୍ଷିତ ନୁହନ୍ତି ବୋଲି ଜଣାପଡ଼ିଛି।
କୋଉଠୁ ପଇସା ଉଠେଇଥିଲେ ଏବଂ କୁଆଡେ ଯାଉଥିଲେ?
ମୁଁ ଆସିଥିଲି ଉଦଳା ନ୍ୟାସନାଲ, ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଠୁ ୪୦,୦୦୦ ଟଙ୍କା ଉଠେଇଲି। ଉଠେଇକି ଜରିରେ ମୋର ସବୁ ଡକୁମେଣ୍ଟସ୍ ବି ଥିଲା ଆଉ ସବୁ ମୋର ID proof, ଏମିତିକି ଆଧାର କାର୍ଡ ସବୁ କିଛି ଥିଲା ସେଠି। ସେଇ ଜରିରେ ମୁଁ ପଇସା ଦେଲି ଆଉ ଗାଡ଼ି ଡିଗିରେ ରଖିଦେଲି। ତାପରେ ତ ପାର୍ଲର ଯାଇଥିଲି। ପାର୍ଲରରୁ ଘରକୁ ଫେରିକି ଘର ବସୁଛି, ଜଷ୍ଟ ଦି ଜଣ, ଗୋଟେ ଜଣେ ପିଲା ଆସିଲେ, ମାନେ ଛଡ଼େଇ ନେଇଗଲେ ଜରିଟା, ଯୋଉଥିରେ କି ମୋର ପଇସା ବି ଥିଲା ଆଉ ଡକୁମେଣ୍ଟସ୍ ବି ଥିଲା।
କେତେ ଟଙ୍କା?
୪୦,୦୦୦ ଟଙ୍କା ଉଠେଇଥିଲି।
ଆଚ୍ଛା, ସେ ପିଲା ଆଉ କେତେ ଜଣ ଆସିଥିଲେ?
ମୁଁ ଯେତେବେଳେ ସେ ଛଡ଼େଇ ନେଇଗଲା, ମୁଁ ତା ପଛରେ ଦୌଡ଼ିଲି ପାଟି କରିକି। ଦେଖିଲି ଗେଟ୍ ରାସ୍ତାରେ ଗୋଟେ ପିଲା ବାଇକ୍ ଧରିକି ଛିଡ଼ା ହେଇଥିଲା। ଇଏ ତା ପଛରେ ବସିକି ସେ ଦୌଡ଼ିକି ପଳେଇଲେ।
ମୟୁରଭଂଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।